ଗଣ, ପ୍ରେମ ଭକ୍ତି ଧାରାର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପ୍ରସଙ୍ଗର ସାରମର୍ମ ବୁଝିବାକୁ ହେଲେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଆସେ ତାହେଲେ ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ। ବନ୍ଧୁ, ମଣିଷ ସବୁକିଛି ସଂଗ୍ରହ କରିଥାଏ, ଭାବିଥାଏ ସେସବୁ ବସ୍ତୁ ତାକୁ ଠିକ୍ ସମୟରେ ସାହାଯ୍ୟ କରିବ, ଯଥା ପୁତ୍ର, ଧନ, ପତ୍ନୀ, ସାମ୍ରାଜ୍ୟ, ପ୍ରତିପତ୍ତି, କ୍ଷମତା ଇତ୍ୟାଦି ଇତ୍ୟାଦି। କେତୋଟି ଉଦାହରଣ ଦେବି। ଏ ହେଉଛି ମଣିଷ ହୃଦୟର କଥା, ଆପଣଙ୍କୁ ନିଶ୍ଚିନ୍ତ ଆନନ୍ଦ ଦେବ। ଧୃତରାଷ୍ଟ୍ର ଯିଏକି 100ଟି ପୁତ୍ରର ପିତା ଥିଲେ, ମୃତ୍ୟୁ ବେଳକୁ ଗୋଟିଏ ବି କେହି ନଥିଲେ। ଯୋଉ ପାଣ୍ଡବମାନଙ୍କୁ ସେ ଯନ୍ତ୍ରଣା ସିକ୍ତ କରିଥିଲେ, ତାଙ୍କର ପୁଅମାନେ ଛୋଟବେଳେ ଭୀମକୁ ବିଷ ଲଡୁ ଦବା, ଜତୁଗୃହରେ ପୋଡ଼ିବା ପାଇଁ ଯୋଜନା, ପାଞ୍ଚାଳିକି ବିବସ୍ତ୍ର କରିବା, ପଶା ଖେଳରେ ତାଙ୍କୁ ହରେଇବା, ଅଜ୍ଞାତ ବନବାସ ଦବା ଇତ୍ୟାଦି ଇତ୍ୟାଦି କର୍ମ ସମ୍ପାଦନ ହେଇଥିଲା ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କ ଦ୍ୱାରା। ଯେତେବେଳେ ବାରମ୍ବାର ଭୁଲ କରୁଥିଲା ଦୁର୍ଯ୍ୟୋଧନ, କହିଥିଲେ ଭଗବାନ କୃଷ୍ଣ ମଧ୍ୟ କହିଥିଲେ ଧୃତରାଷ୍ଟ୍ରକୁ, ପିଲାଟାକୁ ଟିକେ ବେଳ ଥାଉ ଥାଉ ସଜାଡ଼ି ଦିଏ। ସେତେବେଳେ ଧୃତରାଷ୍ଟ୍ର ମୋହ ରୂପକ ଗର୍ତ୍ତରେ ପତିତ ହେଇଥିଲା, କହୁଥିଲା ଛୋଟ ପିଲା ବଦଳିଯିବ, କିନ୍ତୁ ପରିଣାମ ଏତେ ଭୟାବହ ହେଲା, ଶେଷରେ ଯୋଉ ପାଣ୍ଡବମାନଙ୍କ ପାଇଁ ଗାତ ଖୋଳିଥିଲା ଧୃତରାଷ୍ଟ୍ର, ଶେଷରେ ନିଜର ଖାଦ୍ୟପେୟ ରହିବା ପାଇଁ ସେଇମାନଙ୍କ ଆଶ୍ରୟରେ ହିଁ ରହିଲା। ମଲା ବେଳକୁ ତା ପାଖକୁ କେହି ବି ନଥିଲେ। ଭଗବାନ ରାମଚନ୍ଦ୍ର, ମାତା ଜାନକୀ, ଯେତେବେଳେ ବନବାସ ସମୟ, ମା ବସିଛନ୍ତି, ପ୍ରଭୁ ଜାନକୀଙ୍କର ଜୁଡ଼ା ବାନ୍ଧୁଛନ୍ତି, କେଶରେ ବେଣୀ ପକେଇ ଦଉଛନ୍ତି, ନାନାବିଧ ସୁଗନ୍ଧିତ ପୁଷ୍ପ ଆଣି ମଥାରେ ଖୋସି ଦଉଛନ୍ତି। ପ୍ରଭୁ ଜାନକୀଙ୍କ ମୁହଁକୁ ଅବଲୋକନ କରି କହୁଛନ୍ତି, ଜାନକୀ, ଯେ କି ତୁମ ସମାନ ସୌନ୍ଦର୍ଯ୍ୟଶାଳୀ ଜଗତରେ ଆଉ କେହି ନାହିଁ। ଜାନକୀ ମଧ୍ୟ ମଥା ଅବନତ କରି, ପ୍ରଭୁ ଆପଣଙ୍କ ବ୍ୟତୀତ ବଞ୍ଚିବା ମୋର ବହୁତ ଅସମ୍ଭବ। ଏହି ସମୟରେ ଇନ୍ଦ୍ରର ମୂର୍ଖ ପୁତ୍ର ଜୟନ୍ତ କୁଆ ରୂପ ଧରି ଆସି ମାଙ୍କ ଗୋଡ଼ରେ ଚଞ୍ଚୁ ସ୍ପର୍ଶ କଲା। କରିବା ଭିତରେ ଧାର ଧାର ରକ୍ତ ବହିଯାଉଛି। ଉଦ୍ବେଳିତ ହେଇଗଲା ଭଗବାନ ରାମଚନ୍ଦ୍ରଙ୍କ ହୃଦୟ। ସାଙ୍ଗେ ସାଙ୍ଗେ ଗୋଟିଏ ଘାସକୁ ଓପାଡ଼ିକିରି ପ୍ରୟୋଗ କରିଦେଲେ, ତାହା ବ୍ରହ୍ମାସ୍ତ୍ର ଭଳି ଗୋଡ଼େଇଲା ଜୟନ୍ତକୁ। ତିନିପୁରରେ କୌଣସି ଦେବତା, ଯକ୍ଷ, ଗନ୍ଧର୍ବ, ରାକ୍ଷସ, କିନ୍ନର କେହି ତାଙ୍କୁ ରକ୍ଷା କରିପାରିଲେ ନାହିଁ। ସେଇ ରାମଚନ୍ଦ୍ର ଯେତେବେଳେ ମାୟାମୃଗ ଆସିଲା, ନାଚୁଛି ମାୟାମୃଗ, ବିମୋହିତ ହେଇଯାଇଛନ୍ତି ମା, କହୁଛନ୍ତି ପ୍ରଭୁ ମତେ ସେ ମୃଗଟି ଆଣି ଧରି ଦିଅନ୍ତୁ ନା। ମହାମହିମ ରାମଚନ୍ଦ୍ର, ଦେଖନ୍ତୁ ପରିସ୍ଥିତି ମଣିଷକୁ କୋଉଭଳି ଭାବରେ ବିବଶ କରିଦେଇଥାଏ। ଗୋଡ଼ଉଛନ୍ତି ଭଗବାନ, ବାରମ୍ବାର ବୁଝେଇଲେ, କହିଲେ ଜାନକୀ, କେବେ ସୁନାର ହରିଣୀ ସମ୍ଭବ ନୁହେଁ। ବାରମ୍ବାର ଅନୁରୋଧ କଲେ ମା। ଶେଷରେ ଭଗବାନ ମାୟା ମୃଗ ପଛରେ ଗୋଡ଼େଇବା ପୂର୍ବରୁ ଲକ୍ଷ୍ମଣକୁ କହିଲେ, ଲକ୍ଷ୍ମଣ ତୁମେ ଜଗି ତୁମର ଭାଉଜକୁ ଜଗି ବସିଥାଅ। ଏହି ସମୟରେ ଭଗବାନ ଗୋଡ଼ଉଛନ୍ତି ମାରିଚ ରାକ୍ଷସ ରୂପୀ ସେଇ ହରିଣକୁ। ତ୍ରାହି ତ୍ରାହି ଶବ୍ଦ ଶୁଭିଲା, ଲକ୍ଷ୍ମଣ ତ୍ରାହି, ଲକ୍ଷ୍ମଣ ତ୍ରାହି, ଲକ୍ଷ୍ମଣ ତ୍ରାହି। ମା ଜାନକୀ ଲକ୍ଷ୍ମଣକୁ ଅତି କୁତ୍ସିତ ଭାଷାରେ ସମ୍ବୋଧନ କଲେ। କହିଲେ ଯାଅ, ତମ ଭାଇକି ବିପଦ ପଡ଼ିଛି, ଜାଣିଛନ୍ତି ଅନାଦି ପୁରୁଷୋତ୍ତମ ଭଗବାନଙ୍କର କେହି ଶତ୍ରୁ ନାହିଁ କିମ୍ବା ଭଗବାନଙ୍କୁ କେହି ବଳେଇ ଯାଇପାରିବ ନାହିଁ। ତଥାପି ମାୟାଗ୍ରସ୍ତ ହେଇଗଲେ ଜାନକୀ, ଲକ୍ଷ୍ମଣକୁ କୁତ୍ସିତ ଭାବରେ ଭର୍ତ୍ସନା କଲେ। ଲକ୍ଷ୍ମଣ ତିନୋଟି ରେଖା ଟାଣି ଦେଇକିରି ଗଲେ।
କହିଲେ, ଭାଉଜ, ତମେ ଏ ତିନୋଟି ରେଖା ଡେଇଁକିରି ଯିବନି। ଆସିଲା ଦଶାନନ ରାବଣ, କିନ୍ତୁ ସେ ତିନୋଟି ରେଖା ଡେଇଁକିରି ଯେତେବେଳେ ଭିକ୍ଷା ଦେଇଛନ୍ତି ମା ଜାନକୀ, ଘୋଷାଡ଼ି ନେଇଯାଉଛି କୁରରୀ ପକ୍ଷୀ ସଦୃଶ, ଯେପରି ବ୍ୟାଧ ବା ଯେପରି ସିଂହ ତାର ଶିକାରକୁ ଘୋଷାରି ଘୋଷାରି ନେଇଯାଏ, ମା ଯୋଗେଶ୍ୱରୀକି ଘୋଷାରି ଘୋଷାରି ନେଉଥିଲା ବେଳେ ଗଗନ ପଗନ କାନ୍ଦି ଉଠୁଛି, ମା କାନ୍ଦି ଉଠୁଛନ୍ତି। କିନ୍ତୁ ଏତେ ଭଲ ପାଉଥିବା ରାମଚନ୍ଦ୍ର ସେତେବେଳେ ତାଙ୍କ ପାଖରେ ନଥିଲେ। ଏ ହେଉଛି ଜୀବନର ଦର୍ଶନ, ଯେ କି ମଣିଷ ମା ଜାନକୀ ସେଇ ଚରିତ୍ର ମାଧ୍ୟମରେ କହୁଛନ୍ତି, ହେରେ ମଣିଷ, ଜୀବନର ଲକ୍ଷ୍ମଣ ରେଖାକୁ କେବେ ଟପିବୁ ନାହିଁ। ସମସ୍ତଙ୍କ ପାଇଁ ସୃଷ୍ଟିରେ ପ୍ରତ୍ୟେକ ମଣିଷଙ୍କ ପାଇଁ କିଛି କିଛି ନିୟମ ଆଉ କାନୁନ ଅଛି। ସେ ନିୟମ କାନୁନ ରୂପ ଲକ୍ଷ୍ମଣ ରେଖାକୁ ଯିଏ ଟପି ଦିଏ, ସମ୍ପର୍କ ତୁଟିଯାଏ, ଜୀବନ ବି କଳୁଷିତ ହେଇଯାଏ। ମହାଭାରତର ମହାନାୟିକା ଦ୍ରୌପଦୀ, 5 ଜଣ ଯୋଦ୍ଧାଙ୍କର ପତ୍ନୀ ଦ୍ରୌପଦୀ, ଧୃଷ୍ଟଦ୍ୟୁମ୍ନ ଭଳି ମହାନ ବୀରଙ୍କର ଭଉଣୀ ଦ୍ରୌପଦୀ, ନା ତାଙ୍କର ଯାଜ୍ଞସେନୀ, ଭଗବାନ କୃଷ୍ଣଙ୍କର ପରମ ସଖୀ ଦ୍ରୌପଦୀ। କିନ୍ତୁ ବନ୍ଧୁ, ଯେତେବେଳେ ନିଜ ଘର ପ୍ରତିଷ୍ଠା ଉତ୍ସବ ହେଇଥିଲା, ମୟଦାନବ ଦ୍ୱାରା ନିର୍ମିତ ବିରାଟ ବିଶାଳ ଅଟ୍ଟାଳିକା, ମୟ ନିର୍ମିତ ମାୟା ସଭା, ଯହିଁ ଭ୍ରମନ୍ତି ସୁରଦେବା, ଭ୍ରମ ସୃଷ୍ଟିକାରୀ ତିଆରି କରିଥିଲା ମୟଦାନବ। ସେତେବେଳେ ବିରାଟ ସ୍ଥପତି ଥିଲା। କୃଷ୍ଣଙ୍କ ନିର୍ଦ୍ଦେଶରେ ଯୋଉଠି ସ୍ଥଳ ସେଠି ଜଳ ଭଳି ଦେଖାଯାଉଥିଲା, ଯୋଉଠି ଜଳ ସେଠି ସ୍ଥଳ ଭଳି ଦେଖାଯାଉଥିଲା। କେହି ତାର ଆଦି ଅନ୍ତ ପାଉନଥିଲେ। ଏଇଭଳି ନିଜର କୌଶଳରେ ନିଜର ଗାରିମାରେ ବନେଇ ଦେଇଥିଲା ପାଣ୍ଡବମାନଙ୍କୁ ଏକ ବିରାଟ ଅଟ୍ଟାଳିକା, ନାଁ ଥିଲା ଇନ୍ଦ୍ରପ୍ରସ୍ଥ। ସେଦିନ ପ୍ରତିଷ୍ଠା ଉତ୍ସବ, ଦୁର୍ଯ୍ୟୋଧନକୁ ନିମନ୍ତ୍ରଣ ହେଇଛି, ସମସ୍ତେ ଆସିଛନ୍ତି। କିନ୍ତୁ ସେଦିନ ଦୁର୍ଯ୍ୟୋଧନ ସ୍ଥଳ ଭାଗକୁ ଜଳଭ୍ରମ ହେଲା। ଯାଉ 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 ଜଳ ଭାବି ନିଜ ଲୁଗାକୁ ଟେକିକି ଯିବା ପାଇଁ ଚାହିଁଲା ବେଳେ ସେତେବେଳେ କ'ଣ ହେଲା ନା, ପଦ୍ମ ଫୁଲ ଭଳି ଦେଖାଗଲା ତାକୁ ଏବଂ ସେ ପଡ଼ିଗଲା। ସେଇ ସମୟରେ ହସିଦେଲେ ଦ୍ରୌପଦୀ, କହିଥିଲେ ଅନ୍ଧା କା ବେଟା ଅନ୍ଧା ହେ। ଏ କଥା କାନରେ ବାଜି ଯାଇଥିଲା ସେଦିନ ଦୁର୍ମତି ଦୁର୍ଯ୍ୟୋଧନର ପ୍ରତିଶୋଧ ପରାୟଣ ହେଇଯାଇଥିଲା ସେଦିନ ଦୁର୍ଯ୍ୟୋଧନ। ଏଇ କଥା ତାର ମନରେ ବାରମ୍ବାର ଆସିଯାଉଥିଲା, କର୍ଣ୍ଣରେ ପ୍ରତିଧ୍ୱନିତ ହେଉଥିଲା। ଏଇ ଯୋଉ ବିରାଟ ଅପମାନର ପ୍ରତିଶୋଧ ନେବା ପାଇଁ ସେଦିନ ମଞ୍ଜି ବୁଣି ଦେଇଥିଲା ଦ୍ରୌପଦୀ। ଯେତେବେଳେ କୁରୁ ସଭା ବସିଛି, ମହାମାନ୍ୟ ମହାନ ବ୍ୟକ୍ତିଗଣମାନଙ୍କର ଉପସ୍ଥିତି ଅଛି, ଭୀଷ୍ମ, ଦ୍ରୋଣ, ଧୃତରାଷ୍ଟ୍ର ଏବଂ ନିଜର 5 ପତ୍ନୀ, ମହାନ ମହାନ ଯୋଦ୍ଧା ଘୋଷାଡ଼ି ଆଣିଛି ଦୁଶାସନ ଦୁର୍ଯ୍ୟୋଧନର ପ୍ରେରଣାରେ ନେଇଯାଉଛି ଘୋଷାଡ଼ି ଘୋଷାଡ଼ିକା ଏକ ବସ୍ତ୍ର ସମ୍ପନ୍ନା ଦ୍ରୌପଦୀଙ୍କୁ। ସମସ୍ତଙ୍କ ଆଡ଼କୁ ଅନେଇଛି ଦ୍ରୌପଦୀ। ମହାନ ମହାନ ଯୋଦ୍ଧା ସମ୍ପନ୍ନ ତାର ପତିମାନେ ଥିଲେ ବି ମଧ୍ୟ, ଗୁରୁ ଗୁରୁଜନ ଥିଲେ ବି ମଧ୍ୟ ନିଜକୁ ସୁରକ୍ଷିତ ମଣିପାରୁନି। ସମସ୍ତଙ୍କୁ କହିଛି ତମେ ମାନେ ଅଛ, ମୋ ପାଇଁ ଏପରି ଅନ୍ୟାୟ ହେଉଛି, ୟାର ପ୍ରତିକାର କର। କିନ୍ତୁ ବନ୍ଧୁ, ସେଇ ପରା ନିଜେ ସେ ମଞ୍ଜି ପୋତିଥିଲା, କଳହର ମଞ୍ଜି, ଆପଣା କଲା କର୍ମ ମାନ ବେଳୁ ହୋଇବ ସାବଧାନ। ଆଜି ମଦମତ୍ତା, ଗୌରବ, ଶକ୍ତି, ସାମର୍ଥ୍ୟ, ଭୀମର ବିରାଟ ରଡ଼ି, ସମସ୍ତ ଅର୍ଜୁନଙ୍କର ସବ୍ୟସାଚୀ ଅର୍ଜୁନଙ୍କର ବଳ, ସବୁ କିଛି ଅଛି, କିନ୍ତୁ ଠିକ ସମୟରେ ବନ୍ଧୁ କିଛି ବି କାମ ଦେଲା ନାହିଁ। ଭଗବାନ ଶ୍ରୀକୃଷ୍ଣ ଚକ୍ରଧାରୀ ଥିଲେ, କିନ୍ତୁ ଶରାଘାତ ସମୟରେ କେହି ତାଙ୍କ ପାଖରେ ହିଁ ନଥିଲେ, କେବଳ ଯନ୍ତ୍ରଣା ଆଉ ସିଏ। ଇଏ ଜୀବନର ବାସ୍ତବ ସତ୍ୟ ବନ୍ଧୁ, ଏ ଜୀବନର ହଉଛି ବାସ୍ତବ ସତ୍ୟ।
ଜଗତର ସବୁ ବସ୍ତୁକୁ ମୋର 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 କହି ଆମେ ଥାଉ, ଆମେ ସବୁ ସଞ୍ଚୟ କରିଥାଉ, ପୁତ୍ର କନ୍ୟା ପତି ସମସ୍ତଙ୍କୁ ଦେଖି ଭାବିଥାଉ ଆମକୁ ମୃତ୍ୟୁ ବେଳରେ ଯନ୍ତ୍ରଣା ବେଳରେ ଏମାନେ ସହାୟକ ହେବେ। ଜଗତର କୌଣସି ଅସ୍ତୁର ବସ୍ତୁ ସବୁ ବିଜୁଳି ପ୍ରକାଶ ଭଳି। ଏକା ହିଁ ପରମାତ୍ମା ଯେ କି ନିଜର ଆଉ ନିଜର କର୍ମ, ନିଜର କର୍ମ ଆଉ ଧର୍ମ, ଧର୍ମାନୁଗୋ ଗଚ୍ଛନ୍ତି ଜୀବ ଏକଃ। ପ୍ରାଣୀକୁ ତାର ଧର୍ମ ଆଉ ତାର କର୍ମ ହିଁ ତାକୁ ଠିକ ବାଟ ଦେଖାଯାଇଥାଏ। ଆଜି ଆପଣ ସଚେତନ ରୁହନ୍ତୁ ବନ୍ଧୁ, ଭାବନ୍ତୁ ଆପଣଙ୍କର କୋଉ କର୍ମ ଆପଣ କରୁଛନ୍ତି, ଆପଣଙ୍କ ଜୀବନର ଗତି କେଉଁ ଆଡ଼େ, ଆଜିଠୁ ସାବଧାନ ହେଇଯାଆନ୍ତୁ। ଯେ କି ପରମ ପିତାକୁ ଭରସା ରଖନ୍ତୁ, ଯେ କି ଜୀବନର ସବୁ ମୁହୂର୍ତ୍ତରେ ସାଥ ଦିଏ। ହେ ଦୟାଳୁ ହେ ଦରଦି ହେ ଚିର ସୁନ୍ଦର, ସାଥୀ ତୁମେ ଗତି ତୁମେ, ହେ ଅଲୋଡ଼ା ଜୀବନର ମୋ ଜନ୍ମ ଜନ୍ମର, ମୋ ଜନ୍ମ ଜନ୍ମର। ବନ୍ଧୁ, ଯିଏ ସବୁଦିନ ସାଥିରେ ଅଛି, ଯିଏ ଆମକୁ ଆଣିକିରି ଆସିଥିଲା, ଯିଏ ଏବେ ଆମକୁ ଜୀବନର ରାହା ଦେଇଛି ଏବଂ ଗଲାବେଳେ ସାଥିରେ ଯିବ, ସେ ହିଁ ଏକାଟିଆ ଥାଏ ସବୁବେଳେ, ସର୍ବତ୍ର ବିଦ୍ୟମାନ ସେଇ ପରମାତ୍ମା। ଓମ୍ ନମୋ ନାରାୟଣାୟ।